ତ ମଉସା ଆଜି ଗୋଟେ ମାଛ ଆଣିଛନ୍ତି। ତ ଦେଖିବା ଇଏ କେଉଁ ମାଛ ଆଉ ୟାକୁ କେଉଁ ପ୍ରକାର କାଟୁଛନ୍ତି ଆଉ କେଉଁ ପ୍ରକାର ଖାଉଛନ୍ତି। ତ ଦେଖିବା ଆଉ ଜାଣିବା, ଠିକ୍ ଅଛି। ତ ପ୍ରଥମେ ୟାକୁ ଧୁଆଧୁଇ ଆରମ୍ଭ କରିଦେଇଛନ୍ତି, ତାପରେ ୟାକୁ କଟାଯିବ। ତ କାଟାକୁଟି ଷ୍ଟାର୍ଟ ଆରମ୍ଭ ହେଇଯାଇଛି। କିଛି ଏହି ପ୍ରକାର କାଟୁଛନ୍ତି ମାଛକୁ। ଆରେ ବାପରେ, ଏ ତ କାଟୁ ବି ନାହିଁ। କେଉଁ ପ୍ରକାର ମାଛ ଯେ ଇଏ, ଲାଗୁଛି ବହୁତ ପୁରୁଣା ମାଛ, ସେଥିପାଇଁ ଭଲସେ କାଟୁ ନାହିଁ। ଏଇଟା ତା କଣ୍ଟାଟା, ଯେଉଁଟା ଆମର ମଉସା ପୁରା ଆରାମସେ ବହରେଇ ଦେଲେ। ବା ଭାଇ! ତ ଏଇଟା ଆମର ଲାଞ୍ଜ। ଆରେ ବାପରେ, ମଉସାଙ୍କର କାଟିବା ଷ୍ଟାଇଲ୍ କିଛି ଅଲଗା। କିଛି ଏଇ ପ୍ରକାର କାଟୁଛନ୍ତି, ଦେଖିବାକୁ ଭଲ ଲାଗୁଛି ଆଉ ଖାଇବେ ମଧ୍ୟ ପୁରା ଆଚ୍ଛା ସେ, କଣ୍ଟା ଲାଗିବନି। ଆଉ ତ ଏଇଠି କିଛି ତାଙ୍କ ମସଲା ଆଡ଼୍ କରୁଛନ୍ତି। ତାପରେ ଏଇଠି ତାକୁ ମିଶାଇ ଦେଲେ, ତାପରେ କିଛି ପକାଉଛନ୍ତି ଆଉ ସେ ମସଲାଟା। ତାପରେ କିଛି ଏଇ ପ୍ରକାର ତାକୁ ଗୁଳେଇ ଗୁଳେଇକି ନେଉଛନ୍ତି। ତାପରେ କ'ଣ କରିବେ ସେଟା ତାଙ୍କୁ ହିଁ ଜଣା। ତାପରେ ମଉସା ତାଙ୍କ କୁକୁର ସହିତ କିଛି ଗେଲ ହେଉଛନ୍ତି। ତାପରେ ପଳେଇଲେ। ଆରେ କ'ଣ କରୁଛୁ, ଛାଡ଼। ତାପରେ ମଉସା କିଛି ଇଟା ଆଣିଲେ। ତ ଦେଖିବା ଏଇଟାକୁ କ'ଣ କରିବେ ମଉସା। ଆଚ୍ଛା, ଲାଗୁଛି ଏଇଠି କିଛି ଚୁଲ୍ହା ବନେଇବେ ଇଟା ମାଧ୍ୟମରେ, ଇଟା ସାହାଯ୍ୟରେ। ତ ଦେଖିବା ମଉସା କେଉଁ ପ୍ରକାର ବନାଉଛନ୍ତି ଚୁଲ୍ହା। ଆରେ ବାପରେ, ମଉସା ପୁରା ମାପ ଜଖରେ ବନାଉଛନ୍ତି ଚୁଲ୍ହା, ମାନିବାକୁ ପଡ଼ିବ ମଉସାକୁ। ତାପରେ ଇଟା ଉପରେ ଇଟା ଦେଇ ଚାଲିଛନ୍ତି ମଉସା। ତ ଦେଖିବା ଆଗକୁ କ'ଣ ହେଉଛି। ଓକେ, ତ ବୋଧେ ବନିଗଲା ଆମର ଚୁଲ୍ହା। ତାପରେ ମଉସା କିଛି ଏଠି ଅଣ୍ଡା ନେଇଛନ୍ତି। ତ ଅଣ୍ଡାକୁ ଫଟେଇକି ୟାକୁ କ'ଣ କରିବେ ଦେଖିବା। ଓକେ, ତାପରେ ଏଠି ସେ ଯେଉଁ ବନେଇଥିଲେ ଅଣ୍ଡାର, ତାପରେ ଏଇଟା ତା ଉପରେ ପକେଇଲେ। ତ ମୁଁ ଆଉ କିଛି କହୁନି, ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି।
ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।